ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବକେଶ୍ବର ମନ୍ଦିରରେ ଲକ୍ଷାଧିକ ଟଙ୍କାର ଚୋରି। ସିରିଜ ମନ୍ଦିର ଲୁଟ୍, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଟଙ୍କା ଲୁଟ୍। ମନ୍ଦିରର ଟାର୍ଗେଟ ଲୁଟେରା। ଖଇରା ଥାନା ଟିପିସି ଗଡ଼ିଆ ଗ୍ରାମରେ ଥିବା ପୁରାତନ ଶୈବପୀଠ ବାବା ବକ୍ରେଶ୍ୱର ପୀଠ ବିଳମ୍ବିତ ରାତିରେ ତାଲା ଭାଙ୍ଗି ବାବାଙ୍କର ସୁନା ନାଗ, ରୂପା ନାଗ ସମେତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଥିବା ନେଇ ସୂଚନା। ସେହିପରି ଉକ୍ତ ଗ୍ରାମରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରର ରୂପାର ମୁକୁଟ, ଦୁର୍ଗା ମନ୍ଦିରର ମୁକୁଟ, ଶନି ମନ୍ଦିରରୁ କୋଠଭଣ୍ଡାର, ପାର୍ବତୀ ମନ୍ଦିରରୁ ମାଙ୍କ ମୁକୁଟ। ସେହିପରି ସିମୁଳିଆ ଥାନା ଆନନ୍ଦପୁର ଗ୍ରାମରେ ରଘୁନାରାୟଣ ମନ୍ଦିରରେ ତାଲା ଭାଙ୍ଗି ସୁନାର ମୁକୁଟ ସମେତ ବିଭିନ୍ନ ଅଳଙ୍କାର ସମେତ ଟଙ୍କା ଲୁଟ୍ ହୋଇଥିବା ନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ସିସିଟିଭିର ତାରଗୁଡ଼ିକ କାଟି ଦେଇଥିବା ନେଇ ଦେଖିବାକୁ ମିଳିଛି। ଖଇରା ପୋଲିସ ଖବର ପାଇ ଛାନଭିନ ଆରମ୍ଭ କରିଛି।
ପରିଚୟ ଦେବେ ଟିକେ।
ମୁଁ ବରେନ୍ଦ୍ର କୁମାର ପାଣି, ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର ସମ୍ପାଦକ ଅଟେ।
ଆଚ୍ଛା, କ'ଣ ଟିକେ କହିବେ, ଆଜି ମନ୍ଦିର କ'ଣ ହେଇଛି ଟିକେ?
ମନ୍ଦିରର ଗତକାଲି ରାତିରେ ଚୋରି ହେଇଛି। ଆମେ ବଡ଼ି ଭୋରୁ ଯେଉଁମାନେ ଏଠି ମନ୍ଦିରକୁ ଆସନ୍ତି ସଫାସଫି କରିବା ପାଇଁ, ସେଇମାନେ ପ୍ରଥମେ ଦେଖିଲେ ଯେ 4 ଫିଟ ଗେଟ୍ ଭଙ୍ଗା ହେଇଛି, ଚାବି ବି ଗୋଟିଏ ନାହିଁ। ସେମାନେ ଆମକୁ ଫୋନ୍ କଲେ। ଆମେ ଆସିକି ତତ୍କ୍ଷଣାତ ପହଞ୍ଚିଲୁ, ପରିଚାଳନା କମିଟିର ମେମ୍ବରମାନଙ୍କୁ ଜଣାଇଲୁ ଏବଂ ଜନସାଧାରଣମାନେ ବି ଆସିକି ପହଞ୍ଚିଲେ। ଆଉ ମନ୍ଦିରର ଯେଉଁମାନେ ପାଳି ପୁରୋହିତ ଯେଉଁମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ଦେଖିଲୁ ଆଉ ମା ପାର୍ବତୀଙ୍କ ମନ୍ଦିର ଭଙ୍ଗା ହେଇଛି, ଆଉ ମା ଦୁର୍ଗାଙ୍କର ମନ୍ଦିର ଭଙ୍ଗା ହେଇଛି, ତାପରେ ଲକ୍ଷ୍ମୀନାରାୟଣ ମନ୍ଦିର ଭଙ୍ଗା ହେଇଛି, ଗର୍ଭଗୃହର ମଧ୍ୟ ଚାବି ଭଙ୍ଗା ହେଇଛି। ସବୁ ଅଳଙ୍କାର ଯାହା ଥିଲା ପ୍ରଭୁଙ୍କର, ମାଆଙ୍କର ସବୁ ଅଳଙ୍କାର ସବୁ ଲୁଟ୍ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଶନି ମନ୍ଦିର ଆଗରେ ଥିବା କୋଠ ଭଣ୍ଡାର, ତାକୁ ମଧ୍ୟ ଭାଙ୍ଗିକି ନେଇଯାଇଛନ୍ତି। ଇଏ ସମସ୍ତ ମନ୍ଦିରର ଆସବାବପତ୍ର ଲଗାଇକି ଅନୁମାନ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ଅଳଙ୍କାର ସମେତ ଯାଇଛି। ଆଉ ଆମେ ଯେଉଁ CCTV camera ଲଗାଇଥିଲୁ, ସେ CCTV camera 8ଟି ଲାଗିଥିଲା, ତାକୁ ସବୁ ଚାବି କାଟି ଦେଇକି ସବୁ ବନ୍ଦ କରିଦେଇଛନ୍ତି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।